Hi guys, welcome to my YouTube channel. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଜି ହେଉଛି ବିନା ପିଆଜ ରସୁଣରେ ପନିର ମସଲା। ଏଇଟା ହେଉଛି ପନିର, ଏଇଟା ହେଉଛି ମଟର, ଏଇଟା ହେଉଛି ଆଳୁ, ଗାଜର, କ୍ୟାପ୍ସିକମ୍,
ଗ୍ରୀନ୍ ମଟର, କଟା ଆଳୁ, ଗାଜର, କ୍ୟାପ୍ସିକମ୍।
ଏଇଟା ହେଉଛି ଟମାଟୋ ଅଦା ପିଉରି। ତାପରେ ତେଲରେ ଗରମ କରିକି ପନିର ଫ୍ରାଏ ହେବ। ଦେଖନ୍ତୁ ସମସ୍ତେ, ପନିର ଟିକେ ଫ୍ରାଏ ହେଇଗଲା। ତାପରେ ଆଳୁକୁ ଆମେ ପକାଇଦେବା। ଆଳୁକୁ ବି ଫ୍ରାଏ କରିଦେବା। ଏବେ ଗାଜରକୁ ଫ୍ରାଏ କରିବା। ଗାଜର ବି ଫ୍ରାଏ ହେଇଗଲା ପରେ ତେଲରେ ଗରମ ମସଲା ପକାଇକି, ତେଜପତ୍ର ପକାଇକି, ଟମାଟୋ ପିଉରି ପକାଇକି ଘାଣ୍ଟା ହେଲା। ଆଉ ସବୁ ପ୍ରକାର ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ପାଣି ଦିଆହେଲା। ତାପରେ ପୁଣି ଘାଣ୍ଟା ହେଲା। ଏବେ କଟା ହେଇଥିବା କ୍ୟାପ୍ସିକମ୍ ପଡ଼ିଲା। କ୍ୟାପ୍ସିକମ୍ ପଡ଼ିକି କିଛି ଟିକେ ଘାଣ୍ଟି ଦେବ। ତାପରେ ଗ୍ରୀନ୍ ମଟର ପଡ଼ିଲା। ତାପରେ ଗ୍ରୀନ୍ ମଟର ପକାଇକି ଭଲ ଭାବରେ ତାକୁ ଘାଣ୍ଟି ଦେବା, ସେ ଟିକେ ମସଲା ସହ ମିଶିଗଲା ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ କିଛି ସମୟ ରଖି ପୁଣି ଘାଣ୍ଟିବା। ତାକୁ ଭଲକି ଫ୍ରାଏ। ଏବେ କଟା ହେଇଥିବା ଗାଜରକୁ ବି ପଡ଼ିଲା ସେଥିରେ। ଗାଜରକୁ ପକାଇକି ଭଲ ଭାବରେ ପୁଣି ଘାଣ୍ଟି ଦେବା। ଏବେ ପନିର ଆଉ ଆଳୁକୁ ପକାଇଦେବା। ପକାଇକି ଟିକେ ଭଲ ଭାବରେ କଷିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଗଲା। ଲୁଣ ପକାଇକି ଭଲ ଭାବରେ କିଛି ସମୟ ଆଉ ଟିକେ ଫ୍ରାଏ କରିଦିଅନ୍ତୁ। ଏବେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ପୁଣି କଷିବା। ମସଲାଟାକୁ ଭଲ ଭାବରେ କଷିବା। ଏବେ ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ କିଛି କସ୍ତୁରୀ ପାଉଡ଼ର ବା କସ୍ତୁରୀ ପତ୍ର ଟିକେ ଆଡ଼୍ କରିଦେବା। ତାପରେ ଟିକେ ସାଧା ମସଲା ବା କରି ମସଲା ଟିକେ ସେଥିରେ ଆଡ଼୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ପନିର ମସଲା। ବିନା ପିଆଜ ରସୁଣରେ ଏମିତି ଡିସ୍ କରନ୍ତୁ ଆଉ ଖାଆନ୍ତୁ। ଆଜି ସଂକ୍ରାନ୍ତି ସ୍ପେଶାଲ ପନିର ମସଲା ହେଇଗଲା। Bye bye.